ଜମୁଛି ପଦ୍ମପୁର ଲୋକ ମହୋତ୍ସବ। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବାଣିଜ୍ୟ ମେଳାର ମଜା ଉଠାଉଛନ୍ତି ଦର୍ଶକ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ନୃତ୍ୟ ପରିବେଷଣ ଦର୍ଶକଙ୍କୁ ଖୁବ୍ ଆକୃଷ୍ଟ କରୁଛି। କୋଲକାତାର ଦୁର୍ଗା ବନ୍ଦନା, ଗୁଜରାଟର ବ୍ରହ୍ମପୁରା ଦାଣ୍ଡିଆ ରାସ, ଆନ୍ଧ୍ରପ୍ରଦେଶର ଲାମ୍ବାଡ଼ି, ଆସାମର ବିହୁ, କୋଲକାତାର ଉତ୍ତରାଖଣ୍ଡ ଗଢ଼ୱାଲି ନୃତ୍ୟ ପରିବେଷଣ ହୋଇଥିଲା। 3 ଦିନ ଧରି ସ୍ଥାନୀୟ କଳାକାରଙ୍କ ଦ୍ୱାରା ବିଭିନ୍ନ ସମ୍ବଲପୁରୀ ନୃତ୍ୟ ଏବଂ ସଙ୍ଗୀତ ଦର୍ଶକଙ୍କର ମନ ମୋହୁଥିଲା।
ସାଂସ୍କୃତିକ ଶୋଭାଯାତ୍ରା ସେଥିରେ ବି ବାହାରୁ ବି ବହୁତ ଆସିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଜି ବି ବହୁତଟେ ଆସିଛନ୍ ଆଉ ସବୁ ଭଲ ଭଲ ପ୍ରୋଗ୍ରାମ ମାନେ ଅଛି। ଆଉ କାଲି ଆଉ ପରଦିନ ବି ରହିছে। ଆଉ ମୀନା ବଜାର, ବାଣିଜ୍ୟ ମେଳା ସବୁ ଭଲ ଲାଗୁଛି।
बहुत अच्छा, एक ही स्टेज के ऊपर जैसे national of the unity of the university, जैसे एक साथ सभी नेशनल टीम आके हम लोग प्रोग्राम कर रहे हैं, उनके साथ एक साथ कल्चरल एक्सचेंज हो रहा है, यही सबसे अच्छा लगा।
हम लोगों को गवर्नमेंट ऑफ गुजरात ने भेजा इधर और पदमपुर हम लोग फर्स्ट टाइम आए हुए हैं, उड़ीसा में ही फर्स्ट टाइम आए हैं। बाकी हमारे गुजरात के ग्रुप उड़ीसा जगन्नाथपुरी परफॉर्म करने जाते हैं। पदमपुर अच्छी जगह है और हम लोगों को भी अच्छे रिस्पांस दे रहे हैं।
ପଦମପୁର ଭଳି ଜାଗାରେ ସାଂସ୍କୃତିକ କେନ୍ଦ୍ରରେ ଏଭଳି ଗୋଟେ ଲୋକ ମହୋତ୍ସବର ଆୟୋଜନ ଅନ୍ତତଃ ଏତେ ବର୍ଷ ପରେ ହେଲେ ବି ହେଲା, ବହୁତ ବଢ଼ିଆ କଥା ଲାଗିଲା, ବହୁତ ଖୁସି ଲାଗିଲା।
ଆସନ୍ତା ବର୍ଷ ଯେତେବେଳେ ଚତୁର୍ଥ ଲୋକ ମହୋତ୍ସବ ହେବା, ନିଶ୍ଚିତ ରୂପେ ଆମେ ଜିଲ୍ଲାରେ ପାଳନ କର୍ମା। ଯେହେତୁ ଡିସେମ୍ବର ଶେଷ ସୁଦ୍ଧା ଗୋଟେ ପଦମପୁର ସବ୍ ଡିଭିଜନ ନୂଆ ଜିଲ୍ଲା ହେବାର୍କେ ଯାଉଛେ, ଆଉ ଟିକେ ବ୍ୟାପକ ହିସାବରେ ଚତୁର୍ଥ ଲୋକ ମହୋତ୍ସବ ହେବା ଏବଂ ପଦ୍ମପୁର ଜିଲ୍ଲାରେ ନୂଆ ଲୋକ ମହୋତ୍ସବ ଅନୁଷ୍ଠିତ ହେବା। ସାରା ଜିଲ୍ଲାର ପ୍ରଥମ ଲୋକ ମହୋତ୍ସବ ବୋଧେ 2024ରେ ଅନୁଷ୍ଠିତ ହେବାର୍କେ ଯାଉଛି।